ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ ଦେଖେଇଦେବି କି ମାସକ ସାରା ଲେବର ଭଳିଆ ଖଟିଲା ପରେ ୟୁଟ୍ୟୁବରେ ଏକ୍ଜାକ୍ଟଲି କେତିକି ପଇସା ଆସିଛି ଏଇ ମାସ। ଆଉ ଏଇ ଯେଉଁ ଇନଫର୍ମେସନଟା ତୁମକୁ ମଝିରେ ଖଞ୍ଜା ହେଇକି ପାଇବ, ଷ୍ଟାର୍ଟିଂରୁ ଜମା ଦେଖିବେନି, ଚାନ୍ସ ନାହିଁ, ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ ତା ପାଇଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନଙ୍କୁ ଆଗକୁ ମୁଁ ଯେଉଁ ୟୁଟ୍ୟୁବ୍ ସ୍କ୍ରିନ୍ଟା ଦେଖିବି, ତମକୁ ଦେଖାଯିବ ଟୋଟାଲ୍ କଳା ହେଇଛି। ସେଥିପାଇଁ ତଳେ ଯେଉଁ ନାଲିଆ ବଟନଟା ଅଛି, ଆଗେ ତାକୁ ଯାଇ କ୍ଲିକ୍ କରି ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ଟା ଦବାଅ, ତାପରେ ଯାଇକି ଆଗକୁ ଭିଡ଼ିଓଟା ଯିବ।
ଆରେ, ଏଇଟା ଗୋଟେ କ'ଣ ଜିନିଷଟା କି? ପୁରା 6 ମାସ ହେଲାଣି କହୁଥିଲ ଆସିଛି, ଦେଖିଲାକୁ କାହିଁ ଏବେ ଯାଏଁ ତ
ତତେ କୁହାଇପାରିବନି, ଏବେ ଯାଏଁ ଖୋଲା ହେଇନି ବା, ମୋ ଟାଇମ୍ ହଉନି ଖୋଲିବା ପାଇଁ।
ଆରେ, ଏତେ ଦିନ ରଖିଛ କ'ଣ? ଚାଲୁନ ଖୋଲିଦେବା।
ନା ନା ନା, ଏବେ ଯଦି ଖୋଲିଦେବି, ଏଇଟା ଗୋଟେ ଭିଡ଼ିଓ କଣ୍ଟେଣ୍ଟ ମିସ୍ ହେଇଯିବ। ଏଇଟାର ଗୋଟେ ଦିନ ଭିଡ଼ିଓ ଡେଡିକେଟେଡ୍ ପଡ଼ିବ, ସେଟା ଜିନିଷ ଅନବକ୍ସିଂ ହେଇକି। ଏଇ ସେ ହେଲମେଟଟା ଅର୍ଡରରେ। ତ ଏଇଟା ଗୋଟେ ହେଲା କି ମୋନାଲି ଯେବେ ମୁଁ କିଛି ଗୋଟେ ଜିନିଷ କିଣିବା, କିଛି ଗୋଟେ ଜିନିଷ ମୋତେ କିଣିବାର ଥାଏ, ମୋନାଲି କେବେ ତା ପ୍ରାଇସ୍ କେବେ ପଚାରିବନି। ସିମ୍ପଲ୍ ପଚାରିବ, ତମକୁ ଭଲ ଲାଗୁଛି ତ? ମୁଁ ଦେଖିଛି ବହୁତ ଗୁଡ଼େ ୱାଇଫ୍ ଥାନ୍ତି, ଶଳା ସବୁଥିରେ ଇଣ୍ଟରଫିୟର କରିବେ। କୋଉଠି ହଜବେଣ୍ଡ କୋଉଠି କ'ଣ କଲା, କ'ଣ କଲା, କେମିତି କଲା, ଏଇଠି କାହିଁ ପଇସା ଖର୍ଚ୍ଚ କଲ, ଏଇଟା କାହିଁ କିଣିଲ, ଏଇଟା କାହିଁ ଆଣିଦେଲ, ଇଏ ସବୁ ବୁଝିବା। ଆଉ ବହୁତ ଗୁଡ଼ା ଝିଅ ଅଛନ୍ତି, ଶଳା ବାହା ହେଇନଥିବେ, ତା ଆଗରୁ କ୍ରେଡିଟ୍ କାର୍ଡ଼ ନେଇଯାଇଥିବେ, ଖର୍ଚ୍ଚ କରୁଥିବେ, ବାହାଘର ପରେ ତ ଛାଡ଼, ଏମିତି ବହୁତ ଜଣ ଅଛନ୍ତି। ତ ଏଇ ସବୁ ଯେଉଁ ଖରାପ ଗୁଣ ଗୁଡ଼ା ଝିଅମାନଙ୍କର ଥାଏ, ମୋନାଲି ଟୋଟାଲ ଡିଫରେଣ୍ଟ, କୋଉଠି ବି ମୁଣ୍ଡ ପୁରେଇବାର ନାହିଁ। ତାର ଗୋଟେ ସିମ୍ପଲ ହେଲା, ଗୋଟେ ଜିନିଷ ଖାଲି ପଚାରିବ, ତମକୁ ଭଲ ଲାଗୁଛି ତ? End of the story.
ଶୁଣ, ମତେ ଅଧା କଥା ତମର କ'ଣ ଗ୍ୟାଜେଟ୍ସ କ'ଣ କ'ଣ କିଣୁଥାଅ, ଥୋଡ଼ି ନା ମତେ ବୁଝାଯାଏ।
ଇଏ ଖାଲି ଜାଣିଯାଏ କି କୋଉ ଜିନିଷଟା ଆସିବ। କେମିତି ଜାଣେ ଜାଣିଛ? ମୋର ଆଇପ୍ୟାଡ୍ ନହେଲେ କମ୍ପ୍ୟୁଟର ନହେଲେ ଫୋନରେ ୱାଲପେପର ଥିବ, ନହେଲେ ମୁଁ ସେଇ ଭିଡ଼ିଓ ଗୁଡ଼ା ଦେଖୁଥିବି, ସେଇଠୁ ହିଁ ଟୋଟାଲ ଜଣା ପଡ଼ିଯିବ କି ହଁ, ଏଇ ଜିନିଷଟା ବି ଆସିବାର ଅଛି।
ଷ୍ଟୋରିରେ ପଡ଼ିଥାଏ ଯଦି।
ହଁ, ନହେଲେ ଷ୍ଟୋରିରେ ପଡ଼ିଥିବ, ଇନଷ୍ଟାଗ୍ରାମ ଷ୍ଟୋରିରେ ପଡ଼ିଥିବ, ନହେଲେ ମୁଁ ଭିଡ଼ିଓ ଦେଖୁଥିବି, ନହେଲେ ୱାଲପେପର ସେଟ୍। ଏଇ ତିନିଟା ହେଲା ହିଣ୍ଟ ଜାଣିବା ପାଇଁ କୋଉ ଜିନିଷଟା ଆସିଲା ବାଲା ଅଛି।
ନାଇଁ, ସେ ଆହୁରି ବି ଅଛନ୍ତି କିଛିଟା କିଛିଟା ଝିଅ ମାନେ, ଯୋଉମାନେ କି ବାହାଘର ଆଗରୁ ବି କ'ଣ କରନ୍ତି, debit card, credit card boyfriend ରଖିଦେବେ ଆଉ ସେଟା କଣ୍ଟିନ୍ୟୁ ବି ଥିବ।
ତା ଦେହରେ ଫ୍ରିରେ ଖାଉଥିବେ।
ୱାଇଫ ହେଲା ପରେ ବି ସେମାନେ ସେ କ୍ରେଡିଟ୍ କାର୍ଡଟା ତାଙ୍କର ଥିବ।
କାର୍ଡଟା ନିଜ ପାଖରେ ରଖିଦେବେ। ମାନେ ଏଇଟା ଗୋଟେ କଣ ବାହାଦୁରୀ କି ମୋ ପାଖରେ ତାଙ୍କ କାର୍ଡ ମୋ ପାଖରେ ରହିଲା, ତାଙ୍କ କାର୍ଡ ମୋ ପାଖରେ ଅଛି।
କାର୍ଡଟା ରଖି କ'ଣ କରନ୍ତି?
ତାଙ୍କ କାର୍ଡ ରଖିକି ତାଙ୍କୁ ବି ତମେ ଚୂନ ମାରିଲ, ତାଙ୍କୁ ବି ତମେ ଠକିଲ।
ଇଚ୍ଛା ଖର୍ଚ୍ଚ
ଶଳା ଠକ ଝିଅ ଗୁଡା ଭାରି ହେଇଗଲେଣି।
ମନ ଇଚ୍ଛା ଖର୍ଚ୍ଚ କରୁଥିବେ, କ୍ରେଡିଟ୍ କାର୍ଡ ମନ ଇଚ୍ଛା ବିଲ୍ ଉଠାଉଥିବେ ଆଉ।
ଆହୁରି ଗୋଟେ ପଏଣ୍ଟ ଲାଗି, ସେମାନେ ନିଜେ କିଛି କରୁନଥାନ୍ତି। ବହୁତ ଲୋକଙ୍କ କିଛି ନିଜର କିଛି ୱଜୁଦ ନଥାଏ ନା। ଆରେ, ତମେ ନିଜେ ଟିକେ କଷ୍ଟ କର।
ନିଜେ କିଛି
ଟୋଟାଲ ଡିପେଣ୍ଡେଣ୍ଟ କାହିଁ ଆଉ ଜଣଙ୍କ ଉପରେ କି ସିଏ କରୁଛନ୍ତି, ତାଙ୍କ ପଇସା ଆମେ ଉଡେଇବୁ? ନିଜେ କିଛି ଗୋଟେ କରିବାକୁ ଟ୍ରାଏ କର।
ଶୁଣ, ଖାଲି ଝିଅମାନଙ୍କୁ କ'ଣ କହିଦଉଛ? ଏମିତି କି ବହୁତ ସାରା ବୟଫ୍ରେଣ୍ଡ ବି ଅଛନ୍ତି ଆଉ ବହୁତ ସାରା ହଜବେଣ୍ଡ ମାନେ ବି ଅଛନ୍ତି, ବହୁତ କଞ୍ଜୁସ ଥାନ୍ତି, ହେଲା। ତ ଝିଅମାନେ ବେଚାରା କ'ଣ କରିବେ ଲାଷ୍ଟରେ?
ଚୋରି କରିବେ ଆଉ।
ୟା ତ ଛୁପେଇକି ପଇସା ରଖିଦେବେ, ନହେଲେ କାର୍ଡ ୱାର୍ଡ ରଖିଦେଇଥାନ୍ତି, ଆଉ କ'ଣ କରିବେ? ଏମିତି ବହୁତ ହଜବେଣ୍ଡ ଅଛନ୍ତି ସତରେ।
ହଁ, ସେ ବି ଠିକ କଥା। ହଁ, କିଛି ଦିଅନ୍ତିନି, ସେଇଟା ବି ଠିକ କଥା।
ମାନେ କିଛି ବି ଦିଅନ୍ତିନି।
ମାନେ ଆରେ, ବହୁତ ପ୍ରକାର ଲୋକ ଅଛନ୍ତି, କିଏ ଦିଏ କିଏ ଦିଏନି, ବହୁତ ପ୍ରକାର ଲୋକ ଅଛନ୍ତି। ଆଉ
ଏମିତିକି ଟ୍ରାଭେଲ ନିଜେ କରିବେ, କେବେ ବି ୱାଇଫକୁ ନେଇକି ଯାଆନ୍ତି ନାହିଁ।
ହଁ, ନିଜେ ଫୁଲ୍ ଟ୍ରାଭେଲ କରୁଥିବେ, ହେଲେ ୱାଇଫ ଯଦି କହିଦେବ କି ମତେ ନେଇକି ଯିବାର ଅଛି, କାଳେ ଦି ଜଣଙ୍କ ଟିକେଟ ପଇସା ପଡ଼ିଯିବ, ଜମା ୱାଇଫକୁ ନେଇକି ଯାଉନଥିବେ। ଭାରି ଚାଲାକ ପିଲା ଗୁଡ଼ା ବି ଅଛନ୍ତି।
ସେଥିପାଇଁ ଦି ଜଣ ଦି ଜଣଙ୍କୁ ହେଲ୍ପ କଲେ ସେଇଟା ହିଁ ସବୁଠାରୁ ବେଷ୍ଟ।
ହେଲମେଟଟା ଦେଖିବୁ ଆଉ କୋଉଟା ଅର୍ଡର ହେଇଛି।
ହେଲମେଟ।
କାଲ ଏ ଇଏ ପାଇଁ ନା।
ଅଲରେଡି ଅଛି ନା ଏତେ ସାରା।
ଏତେ ସାରା। ଆରେ, ଇଏ ଜିଏସ୍ ପାଇଁ ଅଲଗା, ଗାଡ଼ି ପାଇଁ ଅଲଗା ଅଲଗା ହେଲମେଟ ନା। ସ୍ପୋର୍ଟସ ଗାଡ଼ି ପାଇଁ ସ୍ପୋର୍ଟସ ହେଲମେଟ, କ୍ୟାଫେ ରେସର ପାଇଁ କ୍ୟାଫେ ରେସର ହେଲମେଟ, ଟୁରର ପାଇଁ ଟୁରିଂ ହେଲମେଟ, ସବୁ ପାଇଁ ଅଲଗା ଅଲଗା ଦରକାର।
ଟୁରିଂ ହେଲମେଟ୍ସ ଅଲଗା ଥାଏ କି?
ୟେସ୍, ସବୁ କ୍ୟାଟେଗୋରୀ ଅଲଗା ଥାଏ। ଜ୍ୟାକେଟ, ପ୍ୟାଣ୍ଟ, ଚଡ଼ି, ଗଞ୍ଜି ସବୁ ଅଲଗା ଅଲଗା ଥାଏ।
ମୁଁ ତ ଷ୍ଟୋର ସବୁ ଲିଷ୍ଟ କରୁଥିଲି ନା ଜିନିଷ।
ଆଉ ତୋର କଣ ଆଇଡିଆ ନାହିଁ କି? ତୁ ଦେଖୁଥିଲୁ ନା?
ଭୁଲି ଯାଇଛି, ବହୁତ ଦିନ ହେଲା ନା।
ଆରେ, ଏଡ଼େ ବଡ଼ ପୋର୍ଟଫୋଲିଓ, ତମେ କୋଉ ମନେ ରହିବ କି ସବୁ ଜିନିଷ ଗୁଡ଼ା? ଶୁଣୁ, ତୁ ଆଉ ଗୋଟେ କେକ୍ ଆଣିକି ଖାଇଦଉନୁ। କେକ୍ ଖାଇ ଖାଇ ମୁହଁଟା ପୁରା କେକ୍ ଭଳିଆ ମୋଟା କରିସାରିଲୁଣି।
ମୁଁ ତ ଗୋଟେ ଦିନରେ, ରାକ୍ଷୀ ବାଲା ଦିନରେ ପୁରା ଗୋଟେ କେକ୍ ଫୁଲ୍।
ଆଉ ଗୋଟେ କେକ୍ ଖାଇଦେ ନା, ପୁରା କେକ୍ ଭଳିଆ ମୁହଁଟା ଯେତେବେଳେ ହେଇଯିବ, ଆଉ ତୁ ଭିଡ଼ିଓରେ ଆସିବ ମାନେ ତ ମୁହଁ ଦେଖେଇ ପାରିବୁନି। ଦେଖ, ୟୁଟ୍ୟୁବ ହେଲା ଟୋଟାଲ ଗୋଟେ ସିରିୟସ୍ ବିଜନେସ୍ ଆଣ୍ଡ ଏଇ ଭିଡ଼ିଓଟା ଗୋଟେ ସିରିୟସ୍ ଟପିକ୍, କିଛି ମଜା ଫଜା ନାହିଁ, ଟୋଟାଲ ସିରିୟସଲି ଶୁଣ। ଦେଖ, ୟୁଟ୍ୟୁବ ହେଲା ଟୋଟାଲ ହେଲା ଗୋଟେ ସିରିୟସ୍ ବିଜନେସ୍। ଆ ଦେହରେ ବହୁତ ବେଶୀ ଏଫର୍ଟ ଦେବାକୁ ପଡ଼େ, ବହୁତ ବେଶୀ ଟାଇମ୍ ଦେବାକୁ ପଡ଼େ ଆଉ ବହୁତ ବେଶୀ ପେସେନ୍ସ ରଖିବାକୁ ପଡ଼େ ଆଉ ତୁମକୁ ବହୁତ ଜିନିଷ ଷ୍ଟଡି କରିବାକୁ ପଡ଼େ। ଏମିତି ନାହିଁ ଖାଲି ଭିଡ଼ିଓଟାକୁ ସୁଟ୍ କରିଦେଲ, ପକେଇଦେଲ, ଏଡ଼ିଟ୍ କରିଦେଲ, ଟିକେ ସେୟାର ମାରିଦେଲ, ଲୋକ କିଛି ଦେଖିଦେଲେ, ତମେ ଖୁସି ହେଇଗଲ। କେତେ ଜିନିଷ ଦେଖିବାକୁ ପଡ଼େ। ଆନାଲିଟିକ୍ସ ପଢ଼ିବ, ଆନାଲିଟିକ୍ସରେ ଏତେ ସାରା ଭେରିଏବଲ୍ ଅଛି, ତାକୁ ସବୁ ପଢ଼ିବ, କ'ଣ ଭିଡ଼ିଓସ୍ ବନେଇଲେ ଲୋକ ଦେଖିବେ, କେଉଁ ଭିଡ଼ିଓ ଲୋକ ଦେଖୁଛନ୍ତି, କେଉଁ ଭିଡ଼ିଓ ଲୋକ କେତେ ବେଶୀ ଦେଖୁଛନ୍ତି, କେଉଁ ଭିଡ଼ିଓରେ ଲୋକ ଅଧାରୁ ବନ୍ଦ କରୁଛନ୍ତି, କେତେ ସାରା ଆନାଲିଟିକ୍ସ ପଢ଼ିକି ତାପରେ ଭିଡ଼ିଓସ୍ ଗୋଟେ ବନାବେ। କ'ଣ ପାଇଁ ତମେ ଯଦି କିଛି ଭିଡ଼ିଓ ବନେଇବ, ଲୋକ ଦେଖିବେନି। ତମକୁ ସେମିତି ଭିଡ଼ିଓସ୍ ବନେଇବାର ଅଛି ଯେଉଁଟା ତମ ଅଡ଼ିଏନ୍ସକୁ ଦେଖିବାକୁ ଭଲ ଲାଗୁଛି। ତ ଏମିତି ସାରା କି ଏଇଟା ଗୋଟେ ସିରିୟସ୍ ବିଜନେସ୍, ଆଉ ତମକୁ ବହୁତ ବେଶୀ ମୁଣ୍ଡ ଖଟେଇକି ହିଁ କରିବାକୁ ପଡ଼ିବ। ସେଇ ପାଇଁକି ଆଉ ତମକୁ ଗୋଟେ ବଡ଼ ଫ୍ୟାକ୍ଟଟା କହିଦେଉଛି, 0.1% of videos in this world, ୟୁଟ୍ୟୁବରେ 0.1% 1000ରୁ ବେଶୀ ଭ୍ୟୁଜ୍ ପାଆନ୍ତି।
ମାନେ ଭାବିଦିଅ, ଏବେ ତମମାନେ ଯେଉଁ ଭାବୁଥିବ କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଖୋଲିଲି, ବାକି ଜମା ଭ୍ୟୁଜ୍ ଆସୁନି, ବେକାର ବେକାର ଏତେ କଷ୍ଟ କଲି। ଭାବ, only 0.1% of videos in this world gets 1000 views. ଯଦି ତୁମର ଭିଡ଼ିଓ 1000 ଟୁ ବେଶୀ ଭ୍ୟୁଜ୍ ଆସୁଛି, ତାମାନେ ତୁମେ କିଛି ନା ଗୋଟେ ଭଲ କରୁଛ। ଆଟଲିଷ୍ଟ 1000ଟା ଲୋକ ଦେଖିଛନ୍ତି ମାନେ ବହୁତ ହି ବଡ଼ କଥା। ସେଥିପାଇଁ ତୁମକୁ ଏଇଟା ହେଲା କି ତୁମ ପେସେନ୍ସ ରଖିକି ତୁମକୁ ବାସ୍ କଣ୍ଟେଣ୍ଟ ବନେଇ ଚାଲିବାର ଅଛି। ଆଉ ୟୁଟ୍ୟୁବ୍ ମୁଁ କାହିଁକି କୁହେ ଗୋଟେ ଭଲ କାମଟେ, କ'ଣ ପାଇଁ ୟୁଟ୍ୟୁବ୍ର ସବୁଠୁ ବେଷ୍ଟ ଜିନିଷ ହେଲା କି ତୁମକୁ କାହା ଉପରେ ଡିପେଣ୍ଡେଣ୍ଟ ହେବାର ନାହିଁ। ଯେମିତି ମୁଁ ଦେଖ ଟୋଟାଲ୍ ସୋଲି କାମ କରେ, ମୁଁ କାହାକୁ ଇନଭଲ୍ଭ କରେନି, ମୁଁ ଏକୁଟିଆ କାମ କରେ, କାହାକୁ ସୁଟ୍ ଏଡ଼ିଟ୍ କାହାକୁ ଏସବୁ କାମ ଦିଏନି। ମୁଁ ସବୁବେଳେ ଚାହେଁ କି ଏମିତି କିଛି ଗୋଟେ କାମ କରିବାକୁ ଯାହାଦ୍ୱାରା କାହା ଉପରେ ଡିପେଣ୍ଡେନ୍ସି ନଥିବ। କାରଣ ଯଦି ଗୋଟେ କମ୍ପାନୀ ତୁମେ ଚଲାଉଛ, ବିଜନେସ୍ କରୁଛ, ମୁଁ ସବୁବେଳେ କାହିଁକି ସଜେଷ୍ଟ କରେ କି ବିଜନେସ୍ କରିବାର ନାହିଁ, କମ୍ପାନୀ ଫମ୍ପାନୀ ଖୋଲିବାର ନାହିଁ, ସବୁ ଫାଲତୁ କାମ କରିବାର ନାହିଁ। କ'ଣ ଏଇଗୁଡ଼ା ଷ୍ଟ୍ରେସ୍ ଏତେ ବେଶୀ, ଏତେ ବେଶୀ, ତୁମେ ଟୋଟାଲ୍ ପାଗଳା ହେଇଯିବ। ଟ୍ୟାକ୍ସେସ୍, ଲୋକଙ୍କ management, resource management, assets management, ଏଇ ଟ୍ୟାକ୍ସ, ସେଇ ଟ୍ୟାକ୍ସ, ଏଇ ପେପର, ସେଇ ପେପର, ମାନେ ଏତେ ସାରା କାମ କଲ, ମାସକ ସାରା ଟୋଟାଲ୍ ଖଟିଲ, ଆଉ ମାସକ ଯେଉଁ ଶେଷରେ ପ୍ରଫିଟ୍ ଆସିବ କଦଳୀ, କିଛି ନଥିବ। କ'ଣ ପାଇଁ ଏଇ ଦେଶରେ ତୁମର ସବୁ କିଛି ଟ୍ୟାକ୍ସ ଦେଇ ଦେଇକି ଟୋଟାଲ୍ ପଇସା ସରିଯିବ, ଟଙ୍କାଟା ବି ପ୍ରଫିଟ୍ ହେଇନଥିବ, ତୁମର ହୋଲ୍ ମାସ ତୁମର ପଳେଇବ ପେପର ୱାର୍କ ଆଉ ଟ୍ୟାକ୍ସ କାମରେ। ତ ବିଜନେସ୍ ଫିଜନେସ୍ ଟୋଟାଲ୍ ମୁଣ୍ଡରୁ କାଢ଼ିଦିଅ। ମୁଁ ତ କହିବି ଭଲ ପାଠ ପଢ଼, କିଛି ଗୋଟେ ଏକ୍ସପର୍ଟିଜ୍ ନିଜର ଡେଭଲପ୍ କର ଆଉ ଗୋଟେ ଭଲ ଚାକିରି ଗୋଟେ ଖୋଜ। ବିଜନେସ୍ ଫିଜନେସ୍ ଭିତରେ ଜମା ମୁଣ୍ଡ ପୁରା। ମୁଁ ଦେଖୁଛି କି ବହୁତ ପିଲା କହୁଛନ୍ତି କି ଭାଇ, ଆମକୁ ଗୋଟେ ବିଜନେସ୍ ଆଇଡ଼ିଆ ଦିଅ, ଏଇଆ ଦିଅ, ସେଇଆ ଦିଅ। ସେମାନେ ଉପରୁ ଉପରୁ ସବୁ ତୁମକୁ ଭଲ ଲାଗେ, ତୁମେ ମାନେ ବ୍ୟାକ୍ ଏଣ୍ଡରେ କ'ଣ ହେଉଛି କେବେ ବି ତୁମେ ଦେଖିନ। ବ୍ୟାକ୍ ଏଣ୍ଡରେ କେତେ କଷ୍ଟ କରାହେଇକି ଏଇ ଜାଗା ଯାଏଁ ଆସିଛି, ମୁଁ ସେଇଟା ମୁଁ ହିଁ ଜାଣିଛି। କେବଳ ଯେତେବେଳେ 100K ପରେ ମୋନାଲ ତୁମକୁ ଷ୍ଟୋରିଟା କହିବ କି କେତେ କଷ୍ଟ କରାହେଇଛି, ଦିନ ରାତି ମୁଁ କାମ କରି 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 କରିକି ଆସିଛି ଫେରେ। ତ ଏଇସବୁ ଜିନିଷ ହେଲା କି ତୁମକୁ ବହୁତ ସିରିୟସଲି ଜିନିଷ ଟପିକ୍ ଗୁଡ଼ାକ ନେବ, ଏମିତି ନାହିଁ କି ସିଏ କରୁଛନ୍ତି ମୁଁ କରିଦେବି, ସିଏ କରୁଛନ୍ତି ମୁଁ କରିଦେଲେ ହେଇଯିବ। ତ ଏଇଆ ହେଲା କି ୟୁଟ୍ୟୁବ୍ ମୁଁ ସବୁବେଳେ ସଜେଷ୍ଟ କରେ କି ୟୁଟ୍ୟୁବ୍ ହେଲା ଗୋଟେ ବଢ଼ିଆ ଜିନିଷଟେ, ଏଇଟା ସିରିୟସ୍ ବିଜନେସ୍, ତୁମକୁ ସିରିୟସଲି ନେବାର ଅଛି, ନା କି ଟିକେ ମଜା ଖେଳ ଥଟ୍ଟା ଭଳିଆ ନେବାର ଅଛି। ଆଉ ଏଇଆ ସବୁଠୁ ବେଷ୍ଟ ଜିନିଷ ଆର ହେଲା କି ତୁମକୁ କାହା ଉପରେ ଡିପେଣ୍ଡେଣ୍ଟ କରିବାର ନାହିଁ, କିଛି ଡିପେଣ୍ଡେନ୍ସି ନାହିଁ। ଯେତେବେଳେ ତୁମେ କଷ୍ଟ କରିବ ଆସିବ, ଯେତେବେଳେ ତୁମେ କଷ୍ଟ କରିବନି କିଛି ଆସିବନି। ଆଉ ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖେଇଦେବି ଲାଷ୍ଟ ଗୋଟେ ମାସରେ ମୁଁ ଏକ୍ଜାକ୍ଟ 30 ଡେଜ୍ରେ 35ଟା ଭିଡ଼ିଓସ୍ ପକେଇଛି। ଆଉ ଯେହେତୁ ମୁଁ ସବୁଦିନ କଷ୍ଟ କରି ଭିଡ଼ିଓ ପକେଇଛି, ସୁଟ୍ କରିଛି, ଏଡ଼ିଟ୍ କରିଛି, ପକେଇଛି, ଏକ୍ଜାକ୍ଟଲି କେତିକି ପଇସା ଆସିଛି। ଆଉ ଏବେ ଯେଉଁ ପଇସାଟା ଆସିଛି, ଏଇଟା ଅନଲି ମୁଁ ତୁମକୁ ୟୁଟ୍ୟୁବରୁ କେତିକି ପଇସା, ମାନେ ଗୁଗଲ୍ କେତିକି ପଇସା ଆସିଛି ସେତିକି ଦେଖେଇବି। ଆଉ ଯେଉଁ ବହୁତ ସାରା ସୋର୍ସ ମୁଁ ୟୁଜ୍ କରେ, ସେଇ ସବୁ ସୋର୍ସର ଇନକମ୍ ଆଉ ସେଇ ସବୁ ସୋର୍ସ ମୁଁ କେମିତି କ'ଣ କରେ, ମନିଟାଇଜ୍ କରେ, ସେଇ ଭିଡ଼ିଓଟା ମୁଁ ଆଉ ଗୋଟେ କେବେ ବନେଇ। ଏବେ ପାଇଁକି ଆଜି ଅନଲି ତୁମକୁ ୟୁଟ୍ୟୁବ୍ର ଅର୍ଣ୍ଣିଂସଟା ଲାଷ୍ଟ ମାସରେ ମୁଁ ଏକ୍ଜାକ୍ଟଲି ମୋ ସ୍କ୍ରିନ୍ରେ ଦେଖେଇ ଦେଉଛି। ବାକି ରୁହ ରୁହ ରୁହ, ଏଇ ୟୁଟ୍ୟୁବ୍ର ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ବି ଅଛି। ତୁମକୁ ୟୁଟ୍ୟୁବ୍ରୁ ଯେତିକି କଷ୍ଟ କରି ଯେତିକି ପଇସା କମେଇବ, ତାର 30% ୟୁଟ୍ୟୁବ୍ ରଖିନେବ, ଆଉ ତାର 30% ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ ଖାଇ ନେବ, ଆଉ ତାପରେ ତମ ପାଖରେ ବଞ୍ଚିଲା କ'ଣ? ଦହିବରାର ତୋରାଣି। ଛି। ଦେଖ, ମୋ ପଏଣ୍ଟ ହେଲା କି ତମେ ସବୁବେଳେ ମନିଟାଇଜ୍ your time. ତମକୁ ଯଦି କିଛି ଜିନିଷ ଭଲସେ ଆସେ, କିଛି ଜିନିଷର ଏକ୍ସପର୍ଟିଜ୍ ଅଛି, ସବୁବେଳେ ଟ୍ରାଏ କର କି ତମକୁ ସେଇଟା କେମିତି ମନିଟାଇଜ୍ କରିବ, ସେଇ ଯେଉଁ ସ୍କିଲ୍ଟାକୁ, ଏକ୍ସପର୍ଟିଜ୍ଟାକୁ। କେବେ ବି କୋଉ ଜିନିଷ ଫ୍ରିରେ କରିବାର ନାହିଁ। ବୁଲୁ ଭାଇ କ'ଣ କହିଥିଲା ଗୋଟେ ଭିଡ଼ିଓରେ, ଆଉ ଥରେ ଶୁଣ।
ଭାଇ, ଯୋଉଟା ସୌମେନ୍ଦ୍ର ବି ମତେ ଆକ୍ଚୁଆଲି ଶିଖେଇছে, ଯଦି ତମେ ତମ ଲାଇଫରେ କୌଣସି ଜିନିଷରେ ଭଲ ଅଛ, you should never do it for free. ସେଇଟା ଗୋଟେ।
କେବେ ଫ୍ରି ହେବା କଥା ନୁହଁ, ସବୁ ଜିନିଷ ମନିଟାଇଜ୍ କର।
ବାସ୍।
ତ ସେଇଟା ହେଲା ମେନ୍, ତମେ ସବୁବେଳେ ମନିଟାଇଜ୍ କରିବାର ଅଛି ନିଜର ଟାଇମ୍, ସ୍କିଲ୍ ଆଉ ଏକ୍ସପର୍ଟିଜ୍କୁ। ଆଉ ସେ ଡହରାମି ଛାଡ଼ି ଦିଅ। କାଲି ମୁଁ ଗୋଟେ କୋଉଠି ଗୋଟେ ଆମାଜନ୍ ଲିଙ୍କ୍ ପକେଇଥିଲି କି ଗୋଟେ ଡହରା ଆସିକି ଲେଖିଛି କି ଭାଇ, ଆମେ କିଣିବୁନି, ତମେ କାହିଁ ଆମାଜନ୍ ଲିଙ୍କ୍ ଦେଉଛ? ଆବେ, ମୋ ଟାଇମ୍ କ'ଣ ଏଠି ଫ୍ରି ବସିଛି? ଯେତେବେଳେ ଭାଇ କିଛି ଗୋଟେ କହୁଛନ୍ତି, ଭ୍ୟାଲୁଏବଲ୍ ଜିନିଷ ପୋଷ୍ଟ କରୁଛନ୍ତି କିମ୍ବା ଲେଖୁଛନ୍ତି, ତାକୁ ଟିକେ ପଢ଼। ଡହରାମି ଛାଡ଼ି କିଛି ଟିକେ ପଢ଼ି ଟିକେ ଆଗକୁ ଯାଅ। ବହୁତ ଟାଇମ୍ ହେଇଗଲାଣି, ବୁଢ଼ା ହେଇଯିବ ନହେଲେ ଏଇ ଡହରାମି କରି କରିକି। ଆଉ ଏଇଟା ହେଲା ମୋର ମେନ୍ ସେଟଅପ୍ ଏରିଆଟା। ବହୁତ ଦିନ ମୁଁ ଆସିପାରୁନି, ଲକଡାଉନ୍ ଫକଡାଉନ୍ ଯେଉଁ ହେଇଯାଇଛି, ନହେଲେ ଏଇଠି ମୋର ଦୁନିଆ ଭିଡ଼ିଓଜ୍ ମୁଁ ବନେଇଛି। ମେନ୍ ସେଟଅପ୍ ଏରିଆଟା। ସିଏ ଭାବୁଛି ସିଏ ଏବେ ଭିଡ଼ିଓଜ୍ ବନେଇଦେବ ଏଇଠି ବସି ବସି। ଏଇ ଓକେ, ଚାଲ ଏବେ ଆମେ ଲାଇଭ୍ ଦେଖିବା ୟୁଟ୍ୟୁବ୍ର ଡ୍ୟାସବୋର୍ଡ଼, ଷ୍ଟୁଡ଼ିଓ ଡ୍ୟାସବୋର୍ଡ଼। ତୁମକୁ ପୁରା କ୍ଲିୟରଲି ମୁଁ ଦେଖେଇ ଦେଉଛି କେମିତି କ'ଣ ୟୁଟ୍ୟୁବ୍ ପଇସା ପେ କରେ ଆଉ କେତେ କ'ଣ ଏକ୍ଜାକ୍ଟଲି ପେ କରିଛି ଜୁଲାଇ ମାସରେ। ଓକେ, ହଁ, ଏବେ ତାହେଲେ ଆମେ ଯିବା। ଏଇଟା ହେଲା ଆମର ଡ୍ୟାସବୋର୍ଡ଼। ଆମେ ଆନାଲିଟିକ୍ସକୁ ଯିବା। ଆନାଲିଟିକ୍ସ ଗଲା ପରେ ଦେଖ ଦେଖ କ'ଣ ଲେଖୁଛି, "Your hard work paid off. Publishing more videos help your channel get 277% more views. Your channel got 2.5 million views and watch hours ହେଲା କ୍ଲୋଜ୍ ଟୁ 200,000 ଘଣ୍ଟା, ଆଉ ସବସ୍କ୍ରାଇବର୍ସ ହେଲା କ୍ଲୋଜ୍ ଟୁ 20,000, ଆଉ total estimated revenue of July is around 53,000." ତ ଏଇଟା ବି ହେଲା ଟୋଟାଲ୍ ଏଷ୍ଟିମେଟ୍। ତ ୟୁଟ୍ୟୁବ୍ କ'ଣ କରେ କି ସାଙ୍ଗେ ସାଙ୍ଗେ ଅପଡେଟ୍ କରେନି, ବହୁତ ଟିକେ ଲେଟ୍ରେ ଅପଡେଟ୍ କରେ। ତ ପାଖାପାଖି ଏଇଟା ହେଇଥିବ ସେଇ 57 କି 58,000। ବାକି ଏକ୍ଜାକ୍ଟ ତୁମେ ଦେଖିଦିଅ କି ଗୋଟେ ମାସରେ 2.5 ମିଲିୟନ୍ ଭ୍ୟୁଜ୍ ଯଦି ପାଖାପାଖି ହେଉଛି, ୟୁଟ୍ୟୁବ୍ ତୁମକୁ ଏବେ ପ୍ୟାଣ୍ଡେମିକ୍ ଟାଇମ୍ରେ କ୍ଲୋଜ୍ ଟୁ ସେଇ 60,000 ତୁମକୁ ପେ କରୁଛି। ଏଇଟା ହେଲା ଅନଲି ୟୁଟ୍ୟୁବ୍ ରେଭିନ୍ୟୁ, ଆଉ କିଛି ନୁହଁ, ଅନଲି ୟୁଟ୍ୟୁବ୍ ରେଭିନ୍ୟୁ। ତାକୁ ଛାଡ଼ିକି ଆହୁରି ବହୁତ ସାରା ଆଭେନ୍ୟୁଜ୍ ଅଛି ଇନକମ୍ କରିବାର, ବାକି ଏଇଟା ହେଲା ଓନ୍ଲି ଗୁଗଲର ରେଭିନ୍ୟୁ, ଯେଉଁଟାକି ସବୁଠୁ ବେଶୀ କମ୍। ଯେତେବେଳେ ପ୍ୟାଣ୍ଡେମିକ୍ ସରିଯିବ, ମେ ବି ଆଉ ଟିକେ ପଇସା ବଢ଼ିବ। ବାକି ଏକ୍ଜାକ୍ଟଲି ଏତିକି ପଇସା ମିଳିଛି। ମୁଁ ସବୁଦିନ ଭିଡ଼ିଓଜ୍ ବନେଇକି ପକେଇଛି ଆଉ ତୁମମାନେ ସବୁଦିନ ଭିଡ଼ିଓଜ୍ ଦେଖିଛ। ଆମେ ଟୋଟାଲ୍ ହୋଲ୍ ମାସରେ ଆମେ କ୍ଲୋଜ୍ ଟୁ 2.5 million views total ଆସିଛି ଆଉ ଆସିଛି 53,000, ଧର ଲେଟ୍ ସେ 60,000। କ'ଣ ପାଇଁ ଏଇ ଯେଉଁ ଏଷ୍ଟିମେଟ୍ଟା ଟୋଟାଲ୍ ଅପଡେଟ୍ ହେଇନି। ଆମେ ଯଦି ରିଚ୍କୁ ଯିବା, ସେ ଦେଖେଇ ଦେଉଛି କି 27 ମିଲିୟନ୍ ଇମ୍ପ୍ରେସନ୍ସ, ମାନେ 27 ମିଲିୟନ୍ ଟାଇମ୍ସ ଭିଡ଼ିଓ ଗୁଡ଼ା ଲୋକ ସ୍କ୍ରଲ୍ କରିଛନ୍ତି ଦେଖେଇଛି। ତାପରେ ଭ୍ୟୁଜ୍ ଦେଖେଇଦେଲା, କେତିକି ଭ୍ୟୁଜ୍, କେତିକି ୟୁନିକ୍ ଭିଜିଟର୍ସ। ତାପରେ ଏନଗେଜମେଣ୍ଟରେ ଦେଖେଇ ଦେଉଛି କି ଲୋକ କେଉଁ କେଉଁ ଭିଡ଼ିଓ ବେଶୀ ଦେଖିଛନ୍ତି, ରିଟେନସନ୍ ରେସିଓ କ'ଣ, କେମିତି ଟପ୍ ପ୍ଲେଲିଷ୍ଟ କେଉଁଟା ଗୋଟେ ଦେଖିଛନ୍ତି। ତାପରେ ଅଡ଼ିଏନ୍ସ ଟ୍ୟାବ୍କୁ ଗଲେ ପୁରା ଅଡ଼ିଏନ୍ସଙ୍କର ଟୋଟାଲ୍ ଡିଟେଲ୍ସ କି ଅଡ଼ିଏନ୍ସ କେତେବେଳେ କେତେବେଳେ ଭିଡ଼ିଓ ଦେଖୁଛନ୍ତି ଆଉ ସେଇ ଅଡ଼ିଏନ୍ସ କ'ଣ କ'ଣ ଦେଖିଛନ୍ତି। ତାପରେ ସବୁଠୁ ମେନ୍ ହେଲା ଏଇ ଜିନିଷଟା, ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର୍ସ। ଏଇଟା ଗୋଟେ ଦେଖୁଛି ସବସ୍କ୍ରାଇବ୍, ଆଉ ଗୋଟେ ଦେଖୁଛି not subscribe. ତ ଏଇଠୁ ଦେଖିବାକୁ ମୁଁ ଦେଖିପାରେ କି ଯେଉଁ 100% ଲୋକ ଯେଉଁମାନେ ଭିଡ଼ିଓଜ ଦେଖୁଛନ୍ତି, ତା ଦେହରୁ ଓନ୍ଲି 50% ଲୋକ ସବସ୍କ୍ରାଇବ୍, ଆଉ ଯେଉଁ 50% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ସେଇ ପାଇଁ କି ସେଇ ଲୋକ ଗୁଡ଼ା ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତି, "ଭାଇ, ଭିଡ଼ିଓ କ'ଣ ଆସିନି? ଭିଡ଼ିଓ ଦେଖା ହେଉନି।" ଆରେ, ତୁମେ ସବସ୍କ୍ରାଇବ୍ ନ କଲେ ତୁମକୁ ନୋଟିଫିକେସନ୍ କେଉଁଠୁ ଯିବ? ତ ଯଦି ଗୋଟେ ଭିଡ଼ିଓ ଯଦି ଭ୍ୟୁଜ୍ ଆମକୁ ଆସୁଛି ଲେଟ୍ ସେ 50,000, ତା ଦେହରୁ 25,000 ଲୋକ ହେଲେ ସବସ୍କ୍ରାଇବର୍ସ, ଆଉ 25,000 ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟ୍ ଯାଇକି ତଳେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଭାଇ ନୋଟିଫିକେସନ୍ ଯିବ, ମୋତେ ମେସେଜ୍ କରିବା ଦରକାର ନାହିଁ। କହିବେ ମୁଁ ମେସେଜ୍ କେବେ ବି ରିପ୍ଲାଏ କରିବିନି, ମୁଁ ମେସେଜ୍ ଦେଖିବିନି। ମୋତେ ହଜାର ହଜାର ମେସେଜ୍, ମୁଁ କେଉଁ ମେସେଜ୍ କେତେବେଳେ ଦେଖିବି, ଟାଇମ୍ ବି ମୋ ପାଇଁ ନଥାଏ, କାହିଁକି back to back, back to back, back to back videos ଥାଏ। ଯଦି ମୁଁ ଭିଡ଼ିଓଜ୍ ବନେଇବିନି, ଫେର ମୋର କାମ ବି ହେବନି। ସେ ଭିଡ଼ିଓଜ୍ ବନେଇବା ମୋର ମେନ୍ କାମ। ତୁମକୁ ସବସ୍କ୍ରାଇବ୍ କରିବାର ଅଛି, ସବସ୍କ୍ରାଇବ୍ କଲେ ହିଁ ତୁମକୁ ନୋଟିଫିକେସନ୍ ଯିବ। ଆଉ ଏଠି ଟୋଟାଲ୍ ଡିଟେଲ୍ସ ବି ଦେଖେଇ ଦେଉଛି, କେଉଁ କେଉଁ ଏଜ୍ ଗ୍ରୁପ୍ ଲୋକ ଦେଖୁଛନ୍ତି, କେତିକି ଝିଅ ଦେଖୁଛନ୍ତି, କେତିକି ପୁଅ ଦେଖୁଛନ୍ତି, କେଉଁ କେଉଁ ଦେଶରୁ ଦେଖୁଛନ୍ତି, ସବୁ ଡିଟେଲ୍ସ। ଆଉ ରେଭିନ୍ୟୁ କେତିକି, ଏଇଠି ତମେ ଦେଖିପାରୁଥିବ, ସବୁ ଡିଟେଲ୍ସ ତୁମକୁ ଏକ୍ଜାକ୍ଟଲି ଆସିଯାଉଛି। ତ ଏଇ ଥିଲା ଆଜିର ଡିଟେଲ୍ସ। ତୁମକୁ ଦେଖିବାର ଥିଲା କି ଏକ୍ଜାକ୍ଟଲି ଆମକୁ ଗୋଟେ ମାସରେ କେତିକି ଭ୍ୟୁଜ୍ ଆସିଲା, କେତିକି ଭିଡ଼ିଓଜ୍ ଆମେ ବନେଇଛୁ। ଏଇଠି ପୁରା ଡିଟେଲ୍ସ ତମେ ଦେଖିପାରୁଥିବ କି ମୁଁ ସବୁଦିନ ଯେଉଁ ତଳେ ଯେଉଁ ଛୋଟ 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 ଆଇକନ୍ ଦେଖାଉନି, ତମେ ଦେଖିପାରୁଥିବ ଗୋଟେ ଗୋଟେ ଦିନରେ ତିନିଟା ବି ଭିଡ଼ିଓ ଆସିଛି। କେଉଁଦିନ ମୁଁ ଲାଇଭ୍ ଦୁଇ ଥର ଯାଇଛି, କେଉଁଦିନ ଲାଇଭ୍ ମୁଁ ଥରେ ଯାଇଛି, ବାକି କେଉଁ ବି ଗୋଟେ ଦିନ ଭିଡ଼ିଓ ମିସ୍ ହେଇନି। ପୁରା ଏକ୍ଜାକ୍ଟଲି 30 ଦିନକୁ 35ଟା ଭିଡ଼ିଓ ଆସି ପୁରା ସେ ଡିଟେଲ୍ସ ଦେଖ, ୟୁଟ୍ୟୁବ୍ ଦେଖେଇ ଦେଉଛି why views are higher than usual। କ'ଣ ପାଇଁ କି ତମେ 30 ଡେଜ୍ରେ 35ଟା ଭିଡ଼ିଓସ୍ ପକେଇଛ। ଆଉ ୟୁଟ୍ୟୁବ୍ର ସିଷ୍ଟମ୍ ହେଲା, ତମେ ଯେତେବେଳେ ଯାଏଁ କଷ୍ଟ କରିବ, ୟୁଟ୍ୟୁବ୍ ତମକୁ ରେକମେଣ୍ଡ କରିବ। ତମେ ଯେଉଁଦିନ କଷ୍ଟ କରିବା ବନ୍ଦ କରିଦେଲ, ୟୁଟ୍ୟୁବ୍ ତମକୁ ଆଉ ଜମା ପଚାରିବନି, ତମ ଭିଡ଼ିଓସ୍ ଗୁଡ଼ା ରେକମେଣ୍ଡେଡ଼ରେ ଯିବନି। ସେଥିପାଇଁ ତମକୁ ପୁଶ୍ କରି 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 ଚାଲିବାର ଅଛି। ଭିଡ଼ିଓସ୍ ବନେଇ ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ଲୋକ ଆଜି ନହେଲେ କାଲି ଯାହାହେଲେ ବି ଦେଖିବେ। तो क्या करें इस धनराशि का? चलो हेलमेट शॉपिंग करते हैं।
ରାଇଡିଂ ଗିୟର ସବୁ କ'ଣ କ'ଣ ନେଲ ଦେଖିବା ତ।
ର ଲିଷ୍ଟ ହେଇ ସବୁ ଦେଖେଇବି। ଏଇଥର ୟୁଟ୍ୟୁବରୁ ଯେତିକି ପଇସା ଆସିଛି, ମାନେ ସବୁ ସୋର୍ସରୁ, ଖାଲି ୟୁଟ୍ୟୁବ ନୁହଁ, ଯେତିକି ସବୁ ସୋର୍ସରୁ ଯେତିକି ପଇସା ଆସିଛି, ସବୁ ପଇସାରେ ଏଥର ରାଇଡ଼ିଂ ଗିୟର ଆସିବ।
ହୁଁ।
ଗୋଟେ ପଇସା ଆଉ ଏକ୍ସଟ୍ରା ମୁଁ କେଉଁଠି ବି ଖର୍ଚ୍ଚ କରିନଥିଲି। ସେଇ ବ୍ୟାଙ୍କ ଆକାଉଣ୍ଟ ଯେତିକି ପଇସା ଆସିଛି ଟୋଟାଲ ଏଥର ହେଲମେଟ୍, ଜ୍ୟାକେଟ୍, ପ୍ୟାଣ୍ଟ, ଜୋତା, ପୁରା ମାନେ ଆମର ଜିଏସ୍ଏ ପାଇଁ ଟୋଟାଲ ପୁରା ରାଇଡ଼ିଂ ଗିୟରଟା ଟୋଟାଲ ଏଥର ୟୁଟ୍ୟୁବ, ସ୍ପନ୍ସର୍ଡ ବାଇ ୟୁଟ୍ୟୁବ।
ତମେ ଯାହା ସବୁ କହୁଥିଲ ୟୁଟ୍ୟୁବରୁ କ'ଣ ଇନକମ୍ ଆଉ ଇଏ ସେ, ତ କେତେ ଭିଡ଼ିଓଜ ଅପଲୋଡ଼ କରିବା, ସମସ୍ତେ ଏଇଟା ପାରିବେନି। କ'ଣ ପାଇଁ କି ମୁଁ ତ ରୋଜ ତମକୁ ଦେଖୁଛି, ଏଭ୍ରି ଡେ ଦେଖୁଛି କି ମାନେ ଏତିକି ଭିଡ଼ିଓ ବନା ହେଉଛି, ଏମିତି ହେଉଛି, ଏମିତି।
ସେ
ହେଲେ ମୁଁ ନିଜ ଚ୍ୟାନେଲ୍ ପାଇଁ ତ କିଛି ନିଜେ ହିଁ କରିପାରୁନି।
ଗୋଟେ ଭିଡ଼ିଓ ବନେଇବ, ସେଇଟା ସମସ୍ତେ କରିପାରିବେ।
ସେଇ
ଯେତିକି ମାନେ କହି ମୋ କଥାରୁ ତମେ ଯେତିକି ଭାବୁଛ କେତେ ଇଜି, ମୋ ମୁହଁରୁ ଯେଉଁ ହସଟା, ସେ ହସଟା ନୁହଁ, ପଛରେ ଗୋଟେ ଅଲଗା ଗୋଟେ ଦୁଃଖ ଷ୍ଟୋରି ଅଛି। ସିଏ ମାନେ ଯେତିକି ଭିଡ଼ିଓସ୍ ବନାଏ, ଯେତିକି କଷ୍ଟ ପର୍ ଡେ ଭିଡ଼ିଓ ବନେଇକି, ସୁଟ୍ କରିକି, ସ୍କ୍ରିପ୍ଟ ଭାବିକି, କ'ଣ କେମିତି ହେବ କରିକି ରାତିରେ ଅପଲୋଡ଼ କରିବା, ସେଇ ଟାଇମ୍ ଟେବୁଲ୍ ଭାଙ୍ଗିବା ବହୁତ ହି କଷ୍ଟ। ମାନେ
ଏମିତିକି ଆମେ ଥରେ ଥରେ ରେଷ୍ଟ ନେଉଛୁ, ତମର ତ ରେଷ୍ଟ ହିଁ ନାହିଁ।
ରେଷ୍ଟ ହିଁ ନାହିଁ। କ'ଣ ପାଇଁ ତୁମକୁ ରାତି 9ଟା ଆଗରୁ ପକେଇବାର ଅଛି। ରାତି 9ଟା ଆଗରୁ ଭିଡ଼ିଓ ନ ଆସିଲେ ହେବନି। ୟୁଟ୍ୟୁବ୍ ଯଦି ତୁମେ ଗୋଟେ ଦିନ ଭିଡ଼ିଓ ନ ପକେଇବ, ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ତୁମକୁ ତଳକୁ ଖସେଇ ଦେବ। ତ ସେଇଟା ହିଁ ଟେକ୍ନିକ୍।
ସେ ପରା।
ତୁମକୁ ମାନେ ରାତି ଦିନ ଏକ କରି କରିବାର ଅଛି। ସବୁ ଜିନିଷ କାମ କଲେ ହିଁ ହୁଏ, କଷ୍ଟ ନ କଲେ କିଛି ବି ହେବନି କି ହାୱା ହାୱାରେ କିଛି ହେବନି। ତାହେଲେ ଆଜିର ଭିଡ଼ିଓ ଏତିକି ଥିଲା। ତୁମକୁ ଏତିକି ଖାଲି ଇନଫର୍ମେସନ୍ ଦେବାର ଥିଲା, ତୁମେ ଯଦି ଏତିକି କଷ୍ଟ କରିବ ପର୍ ଡେ, ୟୁଟ୍ୟୁବ୍ କେମିତି ତୁମକୁ ରିୱାର୍ଡ଼ କରିବ। ବାକି ୟୁଟ୍ୟୁବ୍ର ପଇସା ହେଲା ସବୁଠୁ କମ୍, ପୁରା ଚିଲର। ତା ତୁମକୁ ଆହୁରି ବହୁତ ସାରା ସୋର୍ସ ଅଫ୍ ଇନକମ୍ ଦରକାର ୟୁଟ୍ୟୁବ୍ ପାଇଁକି। ଆଉ ସେଇଟାର ଭିଡ଼ିଓ ମୁଁ ଆଉ ଗୋଟେ କେବେ କରିବି, ତୁମକୁ ଏକ୍ଜାକ୍ଟଲି ଦେଖେଇଦେବି ମୁଁ କ'ଣ କ'ଣ ଆଭିନ୍ୟୁ ୟୁଜ୍ କରିକି ୟୁଟ୍ୟୁବଟାକୁ ମନିଟାଇଜ୍ କରେ, ମୋ ଟାଇମ୍ଟାକୁ ମନିଟାଇଜ୍ କରେ। ତ ଏନିୱେଜ୍, ଆଜି ପାଇଁ ଏତିକି ଥାଉ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେଉଁଟା ହେବ, ସେଇଟା ଗୁପଚୁପ୍ ଉପରେ ହେବ। ଆମେ ପ୍ଲାନ୍ କରୁଛୁ କି ଆଜି ସନ୍ଧ୍ୟାରେ ଗୁପଚୁପ୍ କରିକି ସେଇ ଭିଡ଼ିଓଟା କାଲି ପକେଇବୁ। ଆଉ କାଲି ଯଦି ଟାଇମ୍ ହେଲା, କାଲି ଚିକେନ୍ ପେରି ପେରିଟା ବି ହେବ। ଚାଲ, ଆଉଟ୍ରୋ ବାଜୁ। ଏଇ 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 ଏଇ, ମୋ ଗାଡ଼ିରେ ଯଦି ଦାଗ ହବ, ତୋ ଗୋଡ଼ରେ ଦାଗ କରିଦେବି। ଓଇ ଏଇ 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 ଏଇ, ଚକା ପଞ୍ଚର ମାରିବୁ କି? ଚକାଟା ଦେଖିଦେଲା ଆସିକି କ'ଣ ହାୱାଟା ଚେକ୍ କରିଦେଲା ବୋଧେ। ଓଇ ଓଇ ଓଇ, ବଞ୍ଚିଲାଣି କ'ଣ ସିଆଡ଼େ? ତମେ ଆସିବ ତ ଅଫିସ୍ ନା ମୁଁ ଏକୁଟିଆ ଯିବି?
ନା, ମୁଁ ବି ଯିବି।
ଚାଲ ଚାଲ ଚାଲ।
ଆହୁରି ପାଖରୁ ନେଇକି।
ପଡ଼ଲ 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 ପଡ଼ଲ, ଚଡ଼ା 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 ଚଡ଼ା। ସେ ଟ୍ରାଇପଡ଼ ଆଣି ତା ମୁଣ୍ଡରେ ବଜେଇଦେବି କି? ତାର ଏକାଥରେ ପାଟିରୁ କଥା ବାହାରି ଆସିବ। ଖାଉଛି, କଦଳୀ ଖାଉଛି।
ହଁ।
ଏଇ ଏଇ ଏଇ, ତାକୁ ଗୋଟେ ବଡ଼ ଗ୍ରାଉଣ୍ଡ ଗୋଟେ ମିଳିଯାଇଛି ଆଜି ଖେଳିବା ପାଇଁ। ଦେଖ, ତାକୁ ମଜା ଲାଗୁଛି ଏଇଠି ଆସିବା ପାଇଁ। ଅଫିସରେ ଏଡ଼େ ବଡ଼ ଗୋଟେ ଖୋଲା ଜାଗାଟା ଯୋଉ ପାଇଯାଇଛି, ଖେଳିବା ପାଇଁ ମଜା ଲାଗୁଛି ନାଇଁ? ଷ୍ଟାଇଲ୍ ମାରି ଯୋଉ ପଡ଼ିଯାଇଥିଲା, ଗୋଟା ଜୋରସେ ବାଜିଛି ଏବେ। ଆଜି କ'ଣ ଭିଡ଼ିଓ ହବ କି ଏଇଠି? ସିଏ ଦେଖ, ମୋର ଭିଡ଼ିଓର ମେନ୍ ଚେୟାରରେ ବସିଯାଇଛି। ଏଇ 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 ଏଇ, ତାକୁ ମୋ ଆଇପ୍ୟାଡ଼ କିଏ ଦେଲା? ଏଇ, ସେ ତା ଦେହରେ ଯାଇକି ସିରିକୁ ଖୋଜିଲାଣି। ଏ ସିରି।
ଶୁଣ, ମୁଁ ଆଜି ପେଣ୍ଟିଂସ୍ ଗୁଡ଼ାର ମୋର ଗୋଟେ ଭିଡ଼ିଓ ବନେଇ ଦଉଛି, ଯାହା କି ଇଚ୍ ପେଣ୍ଟିଂର ଡେସ୍କ୍ରିପସନ୍ ଆଉ ସବୁ କିଛି ମୁଁ ଡିଟେଲରେ କହିବି।
ଏଡିଟ୍ କିଏ କରିବ? ସୁଟ୍ କିଏ କରିବ? ଏଡିଟ୍ କିଏ କରିବ ସେ?
ତମେ।
ହଁ, ମୁଁ ନା ନିଜେ ସବୁ କରିବାକୁ ପଡ଼ିବ, ନିଜେ ସବୁ ଶିଖିବାକୁ ପଡ଼ିବ।
ନିଜେ ହିଁ କରିବି।
କର ତାହେଲେ ନା, କରୁଛୁ ଗଲା। ସେଇ ପାଇଁ ତୋ ଚ୍ୟାନେଲରେ ମାନେ ସବସ୍କ୍ରାଇବର ଏଇଠୁ ଯାଇକି ସେଇଠି ପହଞ୍ଚିଲେଣି, ହେଲେ ତୋ ଚ୍ୟାନେଲରେ ଗୋଟେ ବି ନୂଆ ଭିଡ଼ିଓ ଆସୁନି।
ରୁହ, ନୂଆ ଭିଡ଼ିଓ ବି ପକେଇବି ଆଉ ବହୁତ ପକେଇବି।
ପକା ପକା, ଆଗେ ଗୋଟେ ପକେଇକି ଦେଖା, ତାପରେ ଜଣା ପଡ଼ିବ ପକେଇଲା।
ମୁଁ ନିଜେ ସୁଟ୍ କରିବି ନିଜେ।
ହଁ, କର ନା, କର ତାହେଲେ।
ଶୁଣ, ତମେ ଖାଲି